ଗୁପଚୁପ ଖାଆନ୍ତୁ, ମୁଡ୍ ଚେଞ୍ଜ କରନ୍ତୁ, ଗୁପଚୁପ ଖାଇ ସୁସ୍ଥ ରୁହନ୍ତୁ। ଗୁପଚୁପ ଏହି ନାଁଟି ଶୁଣିବା ପରେ ସାଧାରଣତଃ ସମସ୍ତଙ୍କ ପାଟିରେ ଲାଳ ଆସିବାକୁ ଲାଗିଥାଏ। ତାର ଖଟା ମିଠା ସ୍ୱାଦ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତେବେ ବାହାରେ ଗୁପଚୁପ ଖାଇବା ଦ୍ୱାରା ଦେହ ଖରାପ ହେବାର ସମ୍ଭାବନା ରହିଥାଏ ବୋଲି ସମସ୍ତେ କୁହନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ଗୁପଚୁପ ଶରୀର ପ୍ରତିହିତକରହୋଇଥାଏ। ଗୁପଚୁପ ଅଟା, ସୁଜି, ଆଳୁ ସିଝା, ମଟର, କଞ୍ଚା ଲଙ୍କା, ଆମଚୁର ପାଉଡର ଇତ୍ୟାଦିରେ ପ୍ରସ୍ତୁତ ହୋଇଥାଏ। ତେଣୁ ଏଥିରେ ପର୍ଯ୍ୟାୟ ପରିମାଣର କାର୍ବୋହାଇଡ୍ରେଟ୍ ଏବଂ ଫାଇବର ରହିଥାଏ। ଖାଦ୍ୟ ଖାଇବାର 15 ମିନିଟ୍ ପରେ ନିୟମିତ ଗୁପଚୁପ ଖାଆନ୍ତୁ। ଏହାଦ୍ୱାରା ଓଜନ ହ୍ରାସ ହୋଇଥାଏ। ବେଳେବେଳେ ଗରମ ଖାଦ୍ୟ ଖାଇଦେଲେ ମୁହଁରୁ ଚମଡ଼ା ଛାଡ଼ିଯାଏ। ଏହି ସମୟରେ କେବଳ ଗୁପଚୁପ ଖାଆନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ମୁହଁରେ ଦ୍ୱିତୀୟ ଥର ଚର୍ମ ରୋପଣ ହୋଇଥାଏ। ଏହା ବ୍ୟତୀତ ଏଥିରେ ବ୍ୟବହୃତ ହେଉଥିବା ଖଟା ପାଣିରେ ଅଦା, ପୁଦିନା, ଧନିଆ ପତ୍ର ସହିତ ଖଟା ଦ୍ରବ୍ୟ ମିଶିଯାଇଥାଏ, ଯାହାକି ପାଚନ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ କମ୍ ମାତ୍ରାରେ କ୍ୟାଲୋରୀ ରହୁଥିବାରୁ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ବ୍ୟବହାର କରାଯାଉଥିବା ଜଲଜିରା ଏସିଡିଟି ଭଳି ସମସ୍ୟା ଦୂର କରିବାରେ ସକ୍ଷମ ହୋଇଥାଏ। କେବଳ ସେତିକି ନୁହେଁ, କମ୍ କାର୍ବଯୁକ୍ତ ଜିନିଷ ହୋଇଥିବାରୁ ଏହା ବ୍ଲଡ ସୁଗର ମ୍ୟାନେଜ କରିବାରେ ସାହାଯ୍ୟ କରିଥାଏ। Bureau report, Question Hour.